ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ମଝି ସମୁଦ୍ରରେ ବୁଡ଼ିଲା ବୋଟ୍, 73 ଜଣଙ୍କର ମୃତ୍ୟୁ। ଦେଖନ୍ତୁ ଏଭଳି ଭୟଙ୍କର ଘଟଣା କେଉଁଠି ଘଟିଯାଇଛି ଏବଂ କ'ଣ ରହିଛି ଏହା ପଛର କାରଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସମୁଦ୍ର ଉପକୂଳରେ ଛାତିଥରା ଦୃଶ୍ୟ। ମଝି ସମୁଦ୍ରରେ ବୁଡ଼ିଲା ବୋଟ୍, ଆଉ 73 ଜଣଙ୍କର ମୃତ୍ୟୁ ହୋଇଛି। 20 ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସିରିଆ ସମୁଦ୍ର ଉପକୂଳରେ ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଲେବାନନରୁ ପ୍ରବାସୀଙ୍କୁ ନେଇ ଯାତ୍ରା କରୁଥିବା ବୋଟ୍ ବୁଡ଼ିଯାଇଛି। ବୋଟ୍ରେ 120ରୁ 150 ଜଣ ଯାତ୍ରୀ ଥିଲେ। ସେମାନେ ସିରିଆ, ଲେବାନନ ଓ ପାଲେଷ୍ଟାଇନର ନାଗରିକ। ଘଟଣାସ୍ଥଳରେ ଅନେକ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଛୋଟ ଛୁଆ। ବେଆଇନ ଭାବେ ଏମାନେ ୟୁରୋପ ଯାଉଥିଲେ। ତେବେ ବୋଟ୍ଟି ବୁଡ଼ିବା ପଛର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋଟ୍ ବୁଡ଼ିବା ପରେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ବୋଟ୍ ବୁଡ଼ି ଖବର ମିଳିବା ପରେ ପୋଲିସ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନିଖୋଜ ଥିବା ଲୋକଙ୍କୁ ଠାବ କରିବାକୁ ଅଭିଯାନ ଜାରି ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ବି ସାମ୍ନାକୁ ଆସିନି। ବୋଟ୍ଟି କେମିତି ବୁଡ଼ିଲା, କ'ଣ ଏହା ପଛରେ କାରଣ ରହିଛି ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କାରଣ ସିରିଆ ସମୁଦ୍ର କୂଳରେ ଏଭଳି ଏକ ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଝି ସମୁଦ୍ରରେ ବୋଟ୍ଟି ବୁଡ଼ି 73 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନେ କି ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ 73 ଜଣ ମୃତ୍ୟୁ ହୋଇଯାଇଛନ୍ତି। ଆଉ ବାକି ଯେଉଁମାନେ ରହିଛନ୍ତି ଯାତ୍ରୀ, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ସେମାନେ ସିରିଆ, ଲେବାନନ ଏବଂ ପାଲେଷ୍ଟାଇନର ନାଗରିକ ଥିଲେ, ଯେଉଁମାନେ କି ବେଆଇନ ଭାବରେ ୟୁରୋପକୁ ଯାଉଥିଲେ। ତେବେ ଏହି ଖବରଟି ମିଳିବା ପରେ ସାଙ୍ଗେ ସାଙ୍ଗେ ପୋଲିସ ଓ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ସେଥିରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ କିଛି ଲୋକ ଯେଉଁ ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ସିରିଆରେ ଘଟିଯାଇଛି, ଯାହାକି ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।